ନାଚ ପାଇଁ ଆସିଛନ୍ତି, ସେମାନେ କାଉଣ୍ଟରରେ ତାଙ୍କର ନାମ ପଞ୍ଜୀକରଣ କରାନ୍ତୁ। ଯେଉଁ ଆମ ଆଦିବାସୀ ଭାଇମାନେ ନାଚ, ଗୀତ, ଡକାଯଲ ପାଇଁ ଆସିଛନ୍ତି, ନାମ ପଞ୍ଜୀକରଣ କରିନାହାନ୍ତି, ସେମାନେ କାଉଣ୍ଟରରେ ତାଙ୍କର ନାମ ପଞ୍ଜୀକରଣ କରିନିଅନ୍ତୁ। ଜିଲ୍ଲା ବ୍ଲକ ଆଦିବାସୀ କଲ୍ୟାଣ ସଂଘର ସଭାପତି ମହୋଦୟ ଗୌରଚନ୍ଦ୍ର ଭୋଇଙ୍କୁ ଆମେ ଅନୁରୋଧ କରୁଛୁ, ଆପଣ ଆମର ଏ କାଉଣ୍ଟର ପାଖକୁ ଆସିଯାଆନ୍ତୁ।
ସମୟ ହେଇଯାଇଛି। ବର୍ତ୍ତମାନ ସ୍ୱାତିଶ୍ରୀ ମହାକୁଡ଼ କୁନି କଳାକାରକେ ଆମେ ଅନୁରୋଧ କରୁଛୁ, ସେ ନୃତ୍ୟ ପରିବେଷଣ କରିବେ। ସମସ୍ତଙ୍କୁ ଅନୁରୋଧ, ଜୋରଦାର କରତାଳି ସ୍ୱାଗତ କର୍ମା। ଜଣେ କୁନି ଛୋଟ ଛୁଆ କଳାକାର ହେଉଛନ୍ ସ୍ୱାତିଶ୍ରୀ ମହାକୁଡ଼। ଏବେ ତାଙ୍କର ନୃତ୍ୟ ଦେଖମା। ଖେମୁଡ଼ିଗଡ଼ରୁ ଆଉଛନ୍ ସେ ଛୋଟ କୁନି କଳାକାରକେ ଆମେ ଅନୁରୋଧ କରୁଛୁ।
ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ବି ଠିଆ ହୁଅନ୍। ଆଜିକାର ମୁଖ୍ୟ ଅତିଥି ରାଜ୍ୟ ଜଳ ସମ୍ପଦ, ବାଣିଜ୍ୟ ପରିବହନ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ମହୋଦୟ ଆମ ଗାଁରେ ଉପସ୍ଥିତ। ସମସ୍ତ ଆଦିବାସୀ ଭାଇମାନଙ୍କୁ ଅନୁରୋଧ, ଆମର 62 ପ୍ରକାର ଆଦିବାସୀ ଯେନ୍ କୁଲ ଦେବତା, ମୂଳ ଦେବତା ଅଛନ୍, ପ୍ରଥମେ ତାଙ୍କୁ ସେ ଦର୍ଶନ କରିବେ। ଦର୍ଶନ କରିସାରିଲା ପରେ ଆମେ ମଞ୍ଚ ତାଙ୍କୁ ସ୍ୱାଗତ କରିବା। ଆଜିକାର ମୁଖ୍ୟ ଅତିଥି ଟିଟିଲାଗଡ଼ ବିଧାୟିକା ଶ୍ରୀମତୀ ଟୁକୁନି ସାହୁ। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଜୋରଦାର କରତାଳି ଦେଇକରି, ଜୋରଦାର ହୁଳହୁଳି ଦେଇକି ସ୍ୱାଗତ କରିବା। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ହୁଳହୁଳି କରତାଳି ସ୍ୱାଗତ କରିବା ଆଜିକାର ମୁଖ୍ୟ ଅତିଥି ଯେ ଟିଟିଲାଗଡ଼ ବିଧାୟିକା ଶ୍ରୀମତୀ ଟୁକୁନି ସାହୁ ଏବଂ ରାଜ୍ୟ ଜଳ ସମ୍ପଦ, ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଟୁକୁନି ସାହୁ ଆମ ଗଣରେ ଉପସ୍ଥିତ। ବର୍ତ୍ତମାନ ଆମର ଆଦିବାସୀ ଦେବତାମାନଙ୍କର ଆଶୀର୍ବାଦ ନେଇଛନ୍। ସେ ଆଶୀର୍ବାଦରେ ନିଶ୍ଚିତ ରୂପେ ଏଇ ଜନଗହଳିମାନଙ୍କର ଆଶୀର୍ବାଦରେ ହେବା ଏବଂ ଏଇ ଜନ ସମୁଦ୍ରମାନଙ୍କର ସବୁଦିନ ସେବା କରବାର ଲାଗି ଆମେ ତାଙ୍କର ଆଶୀର୍ବାଦ ଆମେ ଚାହୁଁଛୁ।
ବର୍ତ୍ତମାନ ଆମର ଗହଣରେ ଉପସ୍ଥିତ ହେଇଛନ୍ ଯେ କି ଟିଟିଲାଗଡ଼ର ବିଧାୟିକା ଶ୍ରୀମତୀ ଟୁକୁନି ସାହୁ, ବର୍ତ୍ତମାନର ମନ୍ତ୍ରୀ, ରାଜ୍ୟ ଜଳସମ୍ପଦ, ବାଣିଜ୍ୟ ଓ ପରିବହନ। ଆମେ ଆଦିବାସୀମାନେ ଆଜି
ଅଖିଳ ଭାରତୀୟ ଗଡ଼ମାନ ଗଡ଼ ମହାସଭା ରାଜ୍ୟ ଉପସଭାପତି ମୋର ପିତୃତୁଲ୍ୟ ମାନନୀୟ ଶ୍ରୀମାନ ବିନୋଦ ବିହାରୀ ମଲ୍ଲିକ ମହୋଦୟକୁ ମୁଁ ଅନୁରୋଧ କରିବି, ସେ ତାଙ୍କର କିଛି ବକ୍ତବ୍ୟ ରଖିବେ।
ନିଶ୍ଚିତ ରୂପରେ ଆଦିବାସୀମାନଙ୍କର ଆଶୀର୍ବାଦ ଅଛି, ଆଦିବାସୀମାନଙ୍କର ଦେବତାଙ୍କର ଆଶୀର୍ବାଦ ଅଛି। ସମସ୍ତଙ୍କ ଅନୁରୋଧ, ସମସ୍ତେ ଜୋରଦାର ହୁଳହୁଳି କରତାଳି ଦେବେ ସ୍ୱାଗତ କରିବା ଆଜିକାର ମନ୍ତ୍ରୀ ମହୋଦୟକୁ। ସମସ୍ତଙ୍କୁ ଅନୁରୋଧ।